ଫାଣ୍ଟାଷ୍ଟିକ ବାହାରିଛି।
ମୁଇଁ ତ ଏବେ ଦେଖିଲେ ହସା ଲାଗୁଛି, ମୁଇଁ ତ ଡିଲିଟ୍ କରମି ଭାବୁଛି, ବାକି ସମସ୍ତେ ଆଉ ଏଇଟା ୟାଦଗାର ଲାଗି।
ନାଇଁ, ଡିଲିଟ୍ ନାଇଁ, ଗୋଟେ ମେମୋରି ଅଛି ନା, ନାଇଁ କରୁନ୍ ଡିଲିଟ୍।
ମାନେ ଆଗେ
ଆଉ ଯିବା ବେଲକେ ଡାଇରେକ୍ଟ ସୁବିଧା ହବା, ଅଞ୍ଜଳି ଘରକେ ପୁରା ଫୁଲ ପରିଶାନ କରିଦେମା। ଇଂଲିଶରେ ବୋଲେ ଓଡ଼ିଆରେ କହ ନାଇଁ।
ଆମକୁ ଖ୍ୟାଲ ନାଇଁ, ମୁଁ ବହୁତ ଦିନ କହିଥିଲି, ମୁଁ କହିଥିଲି କି ସମ୍ବଲପୁରରେ ରଖ, ସମସ୍ତେ ନାଇଁ କହିଲେ, ଆମେ ନିଜେ ଆସିଲୁ।
ସମ୍ବଲପୁରରେ ସୁବିଧା ହବା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇଶକ ଭାଇ ଗାଡ଼ିରେ ବସିଛେ। ମୁଇଁ ଆଉ ସ୍ନେହା ଆଉ ବାବୁଗିରି ଆମେ ବସିଛୁ। ଆମେ ଇଶକ ଭାଇ ସାଙ୍ଗେ ନେଇକି ଏଇଟା ଆମର ଘର ପହଞ୍ଚି ଗଲୁ। ଆଉ ଆଇଲା ବେଳେ ନିକା ବର୍ଷାରେ ଭିଜି ଗଲୁ, ବୋଲେ ଗାଡ଼ିରୁ ଯେତେବେଳେ ଉତରିକି ଆଇଲୁ ନିକା ଭିଜି ଗଲୁ ଟିକେ ଟିକେ। ତ ଦେଖନ୍ତୁ, ଏଇଟା ବାବୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଖେଳି ବସୁଛି, ବାବୁକେ ଜ୍ୱର ଆଣୁଥିଲା। ଆଉ ଇଶକ ଭାଇ ଏଇଟା ଆମର ଘରକେ କାହିଁ ଆଇଲେ, କେଭେ ଆସିଛନ୍, କାଣା ବୋଲି ଏଇଟା ଆପଣମାନେ କନଫ୍ୟୁଜ୍ରେ ଥିବେ। ଯେନ୍ମାନେ ଜାଣିଛନ୍ ତ ଜାଣିଥିବେ ଭଲସେ, ଯେନ୍ମାନେ ନାଇଁ ଜାଣି ବୋଲେ ଥାଉନ୍ ସସ୍ପେନ୍ସରେ। ତ ଦେଖୁନ୍, ଆମର ଘରକେ ଆସିଗଲେ ଇଶକ ଭାଇ। ତ ବହୁତ ଖୁସି ଅଛେ ମୁଇଁ ଆଉ ମୋର ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ଅଛୁ। ଆଉ ମୋର ହଜବେଣ୍ଡ ନେଗା ମିଠା ମୁଠି କାଣା ନେଇକିରି ଆସୁଛନ୍, ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଆଗ ମୁଇଁ ଭାଇ ସାଙ୍ଗେ ଆମେ ଆଗ ଆଗ ଆସିଲୁ, ତାରପରେ ମୋର ହଜବେଣ୍ଡ ନେଇକା ପଛେ ଆସୁଛନ୍ କାଣା କାଣା କିଣାକୁଣି କରିକିରି। ତ ହେଟା ଆସିଲା ପରେ ନେଇକା ମୁଇଁ କାଣା କାଣା ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇ ଦଉଛେ। ଆଉ ମୁଇଁ ହିଁ ଦେଖୁନ୍, ଶାଢ଼ୀକେ ଏବେ ଦେଖୁଛେଁ କି ମୁଇଁ କାନି ଉଲ୍ଟା ସୁଲ୍ଟା ଧରି ଦଉଛେ। ଆଉ ଏତେ ବଡ଼ ମହାନ ଜଣେ ବ୍ୟକ୍ତି ଆମର୍ ଘରେ, ଫେର୍ ଏତେ ବଡ଼ ୟୁଟ୍ୟୁବର୍ ଆମର୍ ପଶ୍ଚିମ ଓଡ଼ିଶାର, ତ ବହୁତ ବଡ଼ କଥା। ଆଉ ଯାହା ହଉ, ସେ ମୋର୍ କଥା ରଖିକିରି ଆସିଥିଲେ ଘରକେ, ତ ମୋତେ ସେଥିଲାଗି ବହୁତ ଟିକେ ଖୁସି ଲାଗୁଥିଲା। ଆଉ ଆମେ ଟିଫିନ୍ ଟିକେ ଯାହା ଘରେ ଥିଲା, କିଛି ତ କିଣିକିରି ଏବେ ସଡ଼ନ୍ ସାଙ୍ଗେ ସାଙ୍ଗେ ନେଇ ଆଣି, ଯେନ୍ଟା ଘରେ ଆମର୍ ଥିଲା ଆଭେଲେବୁଲ୍ ସେଟା ହିଁ ଦେଇ ଦେଇଛେଁ ଟିକେ ଟିକେ ଟିଫିନ୍, ମିଠା ମୁଠି କାଣା ନିମକି ଫିମକି। ଆଉ ସମସ୍ତେ ଏବେ ତ ଖାଇଛନ୍, ତ ହେଥିର୍ ଲାଗି କହୁଥିଲେ କି ଖାଇଛୁଁ, ଏବେ ଖାଇଛୁଁ ବୋଲୁଥିଲେ। ଆଉ ସତେ ସତେ ବି ଖାଇଥିଲୁ, ତ ନାଇଁ ଖାଉ ବୋଲୁଥିଲେ। ତାପରେ ଆମେ ଟିକେ ଟିକେ ଖୋଇଲା, ମିଠା ଟିକେ ଟିକେ ଖାଇବା ତାହେଲେ ବୋଲୁଥିଲେ ଆଉ ଖାଉଥିଲେ। ଆଉ ଏଇଟା ଆମର୍ ୟୁଟ୍ୟୁବ୍ର କଥା, ଆମର୍ ଯେନ୍ଟାକି ଆମର୍ ୟୁଟ୍ୟୁବ୍ର ସବୁ କଥା ତ ବତେଇ ନାଇଁ ହୁଏ ପବ୍ଲିକ୍ ଆଗରେ। ତ ଏଇଟା କାଣା କାଣା କଥାବାର୍ତ୍ତା ଆମେ ହଉଥିଲୁ। ଆଉ ଆମର୍ ଫ୍ୟାମିଲି ତାଙ୍କର ଏଇ ଯେନ୍ ଭାଇ ଯେନ୍ ବସିଛନ୍ ନାଇକା, ସେ କହୁଥିଲେ କି ଆରୁ ତାଙ୍କର ଛୁଆର ଦେହ ଖରାପ ଅଛି, ତ ସକାଳ ପାଇଲେ ଯାଇକିରି ବୁର୍ଲାରେ ଫେର୍ ଏଡ଼ମିଟ୍ କରବାର୍ ଅଛି, ଏନ୍ତା ଏନ୍ତା ବୋଲୁଥିଲେ। ଆଟା ମୋତେ ବିଶ୍ୱାସ ନାଇଁ ବୋଲେ ଫଟୋ ବି ଦେଖ ବୋଲି କହୁଥିଲେ। ତ ରିଏଲ୍ ତାଙ୍କର ବଡ଼ି ପ୍ରୋବ୍ଲେମ୍ ଥିଲା, ଦେହ ପ୍ରୋବ୍ଲେମ୍, ତ ସେଥିର୍ଲାଗି ବୋଲିକିରି। ଆଉ ରାତିରେ ଏତେ ବର୍ଷା ଦଉଛି, ନାଇଁ ତ ରହିଯ ଇନ, ଆମେ ଇନ ଲଜ୍ ଫଜ୍ କାଣା କି ଭଡ଼ା ଭୁଡ଼ି କର୍ମା ଆରୁ ସମସ୍ତେ ରହିଯିମା ସାଙ୍ଗରେ, ଏନ୍ତା ବୋଲିକିରି କହୁଥିଲୁ। ଯେନ୍ଟାକି ଆମର୍ ଆହୁରି ବି ସାଙ୍ଗମାନେ ଅଛନ୍, ଯେନ୍ଟାକି ରେବତୀ ଘର ହେଲା, ଅଞ୍ଜଳି ଘର ହେଲା, ଏମାନେ ସବୁ ଅଛନ୍। ତାପରେ ବିଚିତ୍ରା ଘର ଫର ଆସୁଛନ୍, ସବୁ ମାନେ ଅଛନ୍ତି କି ନାଇଁ, ତ ହେଥିର୍ ଲାଗି ବୋଲିକି ନିକା ଲଜ୍ ଗୁଟେ ନେଇଯିମା ଯେ ସମସ୍ତେ ସେନ ରହିଯିବ ବୋଲିକିରି କହୁଥିଲୁ। ତ ବୋଲୁଥିଲେ ଭାଇମାନେ କି ନାଇଁ ନାଇଁ ରହୁନ, ଏତେ ହଇରାଣ ନାଇଁ କରୁନ, ଯଦି ରହିବାର ଅଛି ବୋଲେ ଇ ଘରେ ହେଲେ କାଣା ତଳେ ଦେଲେ ଆମେ କାଣା ଆସିବୁ, ଆମେ ଏଇଠି VIP କାଁ, ଏନ୍ତା ଏନ୍ତା ବୋଲି କହୁଥିଲେ। ବହୁତ ଭଲ ଲାଗୁଥିଲା। ଆଉ ହେଟା ମୋତେ ଫେର୍ ପଚାରୁଥିଲେ କେତେ ଦୂର ଆଇଲେ, ମୁଁ କହିଲି ହଁ ଆଇଲେନ, ଏଇ ଜୟନ୍ତୀ ହୋଟେଲରେ ଅଛନ୍ ବୋଲି କହୁଥିଲି। ତାପରେ ଏଇଟା ଆମର ଦୁଃଖ ସୁଖ ଚାଲିଥିଲା ଫ୍ରେଣ୍ଡ। ତ ମୋର୍ ପାଟିରୁ ତ କିଛି ଏନ୍ତା କଥା ନାଇଁ ବାହାରବାର୍ କି ବହୁତ ଲେଟ୍ରେ ଟିକେ ଭିଡ଼ିଓଟା ମୋର ପୋଷ୍ଟ କରୁଛେଁ, କାହିଁ ଯେ କି ବହୁତ ମୁଇଁ ବିଜି ରହିଯାଉଥିଲି। ଆଉ ମୁଇଁ ତ ଜାଣିଥିଲେ ସବୁ କ୍ୟାମେରାରେ ସୁଟ୍ କରିଥିଲି ମୁଇଁ, ତ ହେଥିର୍ଲାଗି ବୋଲେ ସେନୁ ଫେର୍ ମୋତେ ଇନେ ମୋବାଇଲ୍କେ ଆଣିକିରି ଏଡ଼ିଟ୍ କଲାବେଳେ ନା ମୋତେ ବହୁତ ପରିଶାନ ହେଉଛି। ତ ଏଇଟା ଦେଖୁନ୍, ଆଉ ଏଇଟା ଆମର ଇଶକ ଭାଇର ଗୋଟେ ଭିଡ଼ିଓକେ ନେଇକିରି ମୁଇଁ କହୁଥିଲି, ତ ହେଟା ବହୁତ ସେ ଖୁସ୍ ହେଇଯାଉଥିଲେ ପୁରା, ଯେନ୍ତାକି ଛତିଶ କାଢ଼ିକିରି ଯେନ୍ ହସୁଛନ୍ ଦେଖୁନ୍ ପୁରା। ଆଉ ପୁରା ରିଏଲ୍ରେ ଯେନ୍ ଜିନିଷଟା ଆମେ କହୁଥିଲେ ସେ ଜିନିଷଟା ସତ୍ ଏ କି ସେଇ ଭିଡ଼ିଓରେ ସେମାନେ ସେନ୍ତା କରିଥିଲେ। ତ ସେ ଯେଟା କହୁଥିଲେ କି ମୋତେ ଏବେ ଏଇ ଭିଡ଼ିଓ ଦେଖିଲେ ମୋତେ ନିଜକେ ବି ଲାଜ ଲାଗ୍ସି, ହେଲେ ପବ୍ଲିକ୍ର ଡିମାଣ୍ଡ ଅଛି, ତ ସେଥିଲାଗି ସେ ଭିଡ଼ିଓ ରଖିଦେଇଛେଁ ବୋଲିକିରି କହୁଥିଲେ। ଆଉ ଏଇଟା ଏଇ ଭାଇ ଫେର୍ କାଣା କାଣା ଗୋଟେ କହୁଥିଲେ ମୋତେ। ତ ଏଇଟା କଥାବାର୍ତ୍ତା ଚାଲିଥିଲା। ଇଆଡ଼େ ମୋର୍ ହଜବେଣ୍ଡ ମାନେ ବି ଏବେ ସବୁ ଆସିଯିବେ, ତ ଆସିଗଲେ ନ ବୋଧେ। ଦେଖୁନ୍, ବହୁତ ଖୁସି ଲାଗଲା। ଆଉ ଇ ଆମର ଏତେ ଖୁସି ଚକରେ ଖାନା ପିନା ସବୁ ଆଜି ଭୁଲି ଯାଉଥିଲା। କିଛି ଗୋଟେ ଭଲ୍ କାମ ନିଜେ ଯଦି କରୁଥିବ ବୋଇଲେ ନୁହଁ ଭୋକ ଶୋଷ ନାଇଁ ଦିଶେ। ନହେଲେ ଆମର୍ ଘରରେ ଇନ ଅଧିକା ଚେୟାର ଫିଆର ପକେଇଲେ ବି ନେକା ସୁବିଧା ନାଇଁ ହୁଏ, କିଛି ନାଇଁ ହୁଏ। ତ ଏଟା ଆସିଗଲେ ଆମର ଅଞ୍ଜଳି ମ୍ୟାଡ଼ାମ୍, ରେବତୀ ମ୍ୟାଡ଼ାମ୍ ସବୁ ଆସିଗଲେ ଘରକେ। ଦେଖୁନ୍, ଏଇଟା ଆମର ହଜବେଣ୍ଡ ମିଠା କହିଥିଲି ଆଣବାର୍ ଲାଗି, ଯେଟା ମିଠା ଆଣିଛନ୍। ତ ଅଞ୍ଜଳି ବିଚରି ବି ଭିଜି ଯାଇଛନ୍ ଯେ, ଆଉ ସେ ଭାଇ ବି ଭିଜି ଯାଇଛନ୍, ସମସ୍ତେ ଭିଜି ଯାଇଛନ୍। ବେଲେ କାଣା କି ଗାଡ଼ିରୁ ଯେନ୍ ଉତରିକିରି ଆସିଲେ ନିକା ବହୁତ ରେସ୍ରେ ବର୍ଷା ଦଉଛେ। ଆଉ ଇ ମାନେ ବି ଏବେ ରେବତୀ ମାନେ ବି ଭିଜି ଭୁଜାକିରି ବିଚରି ମାନେ ଆଇଛନ୍। ମାନେ ବହୁତ ହଇରାଣ ହେଇଗଲେନ ଆଜି। ସକାଳୁ ଆସିଥିଲେ, ଫେର୍ ଏବେ ସିଆଡ଼େ ଯାଇଥିଲେ, ଫେର୍ ଏବେ ଆସିଲେ, ଫେର୍ ବୋଇଲେ ବହୁତ ଏମାନେ ବି ପରେଶାନ ହେଇଗଲେନ। ଆଉ ଛୁଆମାନେ ବି ଦେଖୁନ୍, ଅଞ୍ଜଳିର ପୁଅ ନେଇକା ବହୁତ ଦେଖୁନ୍ ଯେ କେନ୍ତା କଳା ଦିଶି ଗଲେନ ପୁରା, ବହୁତ ହଇରାଣ ସମସ୍ତେ ହେଇଗଲେନ। ସେଟା ଆମର କାଣା କି ରେବତୀ ଦେଖ, ଏଟା ଚାଲିଲେ ଡ୍ରେସ୍ ଚେଞ୍ଜ କରବା ଲାଗି କାଣା ଯେ କି ଜାନ। ତ ଏଇଟା ଆମର ଗପସପ ଚାଲିଥିଲା, ସମସ୍ତେ ଏବେ ଯିବାର୍ ଲାଗି କଥାବାର୍ତ୍ତା ହଉଥିଲୁ। ତାରପରେ ଭଲ ଲାଗୁଥିଲା, ସମସ୍ତେ ଗ୍ୟାଦରିଂ ହେଇକିରି ଥିବ ଅଧା ଘଣ୍ଟା ଘଣ୍ଟେ କି ଦିନେ ଲାଗି, ତାପରେ ଯେ ଯେନ୍ ଆଡ଼େ ପଳେଇବ ପଳେଇବ ବୋଇଲେ ପୁରା ଘର ଖାଲି ଛିନା ଲାଗ୍ସି। ପୁରା ଏନ୍ତା ଲାଗୁଥିଲା 2 ଦିନ କି ପୁରା ଘରେ ଯେନ୍ତା କି ବିହାଘର ହଉଛି ହେନ୍ତା ଲୋକ୍ ବାକ୍ ହେଇଯାଇଥିଲେ। ଆମର ହଜବେଣ୍ଡର ହେଟା ଦେଖ, ଡ୍ରେସ୍ ବି ଚେଞ୍ଜ ନାଇଁ କରି କିଛି ନାଇଁ, ହେନ୍ତା ଡ୍ରେସ୍ରେ ହିଁ ରହିଗଲେ। ନା ଭୋଜି ଖାଇଛନ୍ ଏମାନେ, ନାସ୍ତା ଖାଇଛନ୍, କିଛି ନାଇଁ, ହେନ୍ତା ହିଁ ରହିଯାଇଛନ୍। ମୁହଁ କାନ ତାଙ୍କର ଦେଖ କେନ୍ତା ଦିଶୁଛନ୍ ଯେ। ହେଟା ଆସିକିରି କହୁଥିଲେ କି ମୁଇଁ ଖାନା ବି ନାଇଁ ଖାଇ, ଆଉ କାଣା ଟିକେ କର ନା ହେଲେ ଖାଏମା ବୋଲିକିରି କହୁଥିଲେ ଯେ ହେଟା ତମେ ଭୋଜି ବି ନାଇଁ ଖାଇ କାଁ ବୋଲିଲି ଯେ ହେଟା ନାଇଁ ଖାଇ ବୋଲିକିରି କହୁଥିଲେ। ତ ଏନ୍ତା ହେସି ଘରର କାମ ମାନକେ ନିଜେ ଯିଏ କରେ ନାଇକା, ଯାହାର ବି ହଉ, ବିହାଘର ହଉ କି କାମଘର ହଉ କି ଜାଣା ବି, ଭଲ୍ ଭୋଜି ହଉ କି ଖରାପ ଭୋଜି ହଉ, ଜାଣା ବି ହଉ, ଯିଏ କାମ କରାସି ନିକା ସେ ହିଁ ଖାଇବା ପିଇବାରେ ଟିକେ ଧ୍ୟାନ ଦେଇ ନାଇଁ ପାରେ। ଏଇଟା ସତ କଥା। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗଲେ ନିକା ବିଲକୁଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଇଶକ ଭାଇ ଆମ ଘରକେ ଆସିଛନ୍ ଯେ ଆପଣମାନେ କେତେ ଖୁସି, ମୁଇଁ ତ ଖୁସି, ମୋର ଫ୍ୟାମିଲି ଖୁସି, ଅଞ୍ଜଳି ଖୁସି, ରେବତୀ ଖୁସି, ସମସ୍ତେ ଭାଇମାନେ ବି ସମସ୍ତେ ଖୁସି ବହୁତଟେ। ତ ଏଟା କେତେ କେନ୍ତା କରି ଯିମୁ, ବର୍ଷା ଦଉଛେ, କେନ୍ତା କରି ଯିମୁ, ଏନ୍ତା ଏଟା ଚାଲିଥିଲା ନ କଥାବାର୍ତ୍ତା ପୁରା ଜୋରଜାର ଚାଲିଥିଲା ଆମର୍। ଆଉ ଏଇଟା ରେବତୀର ପୁଅ ନେକା ପ୍ୟାଣ୍ଟ ସାର୍ଟ ଖୋଲିକିରି ବାହାରିଛନ୍ ଏମାନେ, ମାନେ ଏଟା ଡ୍ରେସ୍ ଚେଞ୍ଜ କରୁଛନ୍। ଆଉ ନାଇଁ ବିରକ୍ତି ହେବେ କାଁ ହେଲେ, ସକାଳୁ ସେ ଡ୍ରେସ୍ ଗୋଟେ ଗୋଟେ ପିନ୍ଧିକିରି ଅଛନ୍। ଆଉ ମୋର୍ ତ ମୁହଁ କାନ୍ର ଅବସ୍ଥା କିଛି ନାଇଁନ, କାହାରି ନାଇଁନ, ମୋର୍ କାଣା କାହାରି ନାଇଁନ। ସକାଳୁ ହେନ୍ତା ବି ବର୍ଷାରେ ଭିଜି ଯାଉଛୁଁ, ବର୍ଷା ବି ଦଉଥିଲା କେତେଟେ, ବର୍ଷାରେ ଭିଜିଛୁଁ, ତାପରେ ଫେର୍ ଶୁଖିଛୁଁ, ବେଲେ ତ ଅବସ୍ଥା ଆର୍ କହ ନାଇଁନ। ଏଇଟା ଆମର୍ ଚାଲିଥିଲା ଗପସପ ଯିବାର୍ ଲାଗି ବୋଲିକିରି। ଆମର ସାଉଣ୍ଡକେ ବି ମ୍ୟୁଟ୍ କରିଦେଇଛେଁ, କାଏଁ ଯେ କି ଏନ୍ତା ଆମର ଫ୍ୟାମିଲିର କଥାବାର୍ତ୍ତା ଚାଲିଥିଲା ସମସ୍ତଙ୍କର, ତ ହେଥିର୍ଲାଗି ମ୍ୟୁଟ୍ କରିଦେଇଛେ, ନାଇଁ ଦେଇନ। ତ ଚାଲ ଟିକେ ଫଟୋ ଫଟା ଟିକେ ହେମା, ତାର୍ପରେ ହେଟା ମୁଇଁ କହୁଥିଲି କି ପହଞ୍ଚିଲେ ଭାଇ କଲ୍ କରବେ, ନାଇଁ ତ ଫେର୍ ଆମର୍ ଜୀବନ ଧୁକୁପୁଚୁ ହଉଥିବା ପହଞ୍ଚିଲେ କି ନାଇଁ, କାରଣ ଆମର୍ କାମରେ ହିଁ ତାଙ୍କର୍ ଘରୁ ବାହାରିକିରି ଆସିଛନ୍, ତ ସେମାନେ ଘରେ ନାଇଁ ପହଞ୍ଚବାର୍ ତ ଆମକୁ ବି ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି ଏଟା ଫୋନ୍ କରବ ବୋଲିକିରି କହୁଥିଲି। ତ ରେବତୀ ମ୍ୟାଡ଼ାମ୍ ମାନେ ବି ଏଟା ସୁଟିଂ କରବାର୍ ଲାଗି ପୁରା ରେଡ଼ି ହେଇଗଲେନ।
ଭାଇ, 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 ବସ, ବସ, ଦୁଇ ଜଣ ବସ। କି ଆମର ଛୁଆ ମାନେ ଫ୍ୟାମିଲି ମେମ୍ବର ଲାଗି ମୁଇଁ ମୋର୍ ତରଫରୁ ଦଉଛେ।
ଘର ଲାଗି ନାଇଁ ଦେବେ ନାଇଁ କି?
ଘର ଲାଗି ମିଠା ନାଇଁ।
ଛୁଆମାନଙ୍କର ଲାଗି ଆଉ।
ଦେଖ, ସେ ଛୁଆ ମାନେ ତ ଡାକିଥିବେ ମୋର ବାପା।
ଏଟା ଆପଣଙ୍କୁ ଦିଆ ହେଲା କି ଆପଣଙ୍କୁ?
କିଛି ନାଇଁ।
ଏଟା ଆପଣଙ୍କୁ ଥୋଡ଼ି ଦିଆ ହେଲା?
ମୁଇଁ ଛୁଆ ମାନଙ୍କ
ଛୁଆମାନଙ୍କର ଲାଗି।
ସକାଳ ପାଇଲେ କାଲ ସକାଳୁ
ଆମ ଟିଟଲାଗଡ଼ର ମିଠା ଟିକେ ପାଟିରେ ପକେଇ ଦେଖିବେ।
ବର୍ଷା ବି ବହୁତ ପଡିଲା ନା, ଆରାମସେ ଯିବେ ହେଲା।
ହଁ, ନାଇଁ, ମୁଇଁ ଆକ୍ଚୁଆଲି ମୁଇଁ ଆରାମସେ ଆସିଛୁ। ଆମେ ଯଦି ମୁଇଁ ଗଲାବେଳେ ଯେନ୍ତା ସ୍ପିଡ୍ ଯାଇଛେ, ଏନ୍ତା ଚଲେଇଥିଲେ ମତେ ଅଧା ଘଣ୍ଟା ନା ଲାଗିଯିବ। ପୁରା ଆରାମସେ ଆସିଛୁ।
ଭାଇ, ଆସ, ଫଟୋଟେ ଆମେ ଆମର ଘରେ। ଦିନେ ନା ଦିନେ ଇ ବର୍ଷ ନହେଲେ 10 ବର୍ଷ ହେଲେ ବି କି ନାଇଁ, ଇଶକ ଭାଇ କେ ତ ମୋର୍ ଘରକେ ସ୍ପେଶାଲ ଡାକବି ବୋଲିକି। ଆଉ ସେ ଜିନିଷଟା ପୁରା ହେଲା।
ଖାଇ ପିଇକି ଗଲେ।
ଭାଇ ରହିଯାଅ।
ବହୁତ ବର୍ଷା ହଉଛି।
ମୋର୍ ଭଉଣୀଟା କହୁଛି ବୋଲି ରହିଯାଅ।
ନାଇଁ, ନାଇଁ, ତାଙ୍କର ଘର। ଅଟକୁନ, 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 ଗାଡ଼ି ଚାଲ, ଟିକେ ଚାଲ।
ଭାଇ, ରଖିଦିଅ, ଭିଜିଯିବ, ଭିଜିଯିବ।
ଚାଲ, ଚାଲ, ଚାଲ। କାଇଁ ଗଲା, ଜିତୁ କାଇଁ ଗଲା?
ଯାଇ ସେ ଗାଡ଼ି ପାର୍କିଂ କରି।
ଛତାଟା କାଇଁ ନେଇକି ପଲେଇଗଲା ସେ? ଗାମୁଛାଟେ ଦିଅ ନା। ଦେଶୀ ଯୁଗାଡ଼ ଆଉ କାଁ କର୍ମା?
ଆମ ଛତା ଜରୁରତ ନାଇଁ ବୋଲିକିରି ଆମେ ଛତା ବି ଘରେ ଗୁଟେ ଲେଖା ରଖିଛୁ। ରେନିକୋଟ ଦେମି କାଁ? ଭାଇ, ଯଦି କିଛି ଭୁଲ ଭାଲ ହେଲା ବୋଲେ ଫିର ସେ କହୁଛେ, ମାଫ କରିଦେବେ।
ମୁସ୍କିଲ ହସ୍ପିଟାଲ।
ବାଏ। ବାଏ।
Thank you, thank you, thank you.
ଏମିତି କରବ ଟିକେ ଭିଡିଓ।
ଆଶା କର।
ଏଟା ଭିତରିଆ ରହିଯିବ ନା ନହେଲେ।
Thank you, ଏତ୍କି ସପୋର୍ଟ କରବା ଲାଗି, ଏତ୍କି ଭଲ ପାଇବା ଲାଗି, ମୋର ସବୁ ୟୁଟ୍ୟୁବର ମାନଙ୍କୁ ଭେଟାଇବା ଲାଗି ଆଉ ଇଶକ ଭାଇକେ ଡାକବା ଲାଗି।
ଚାର ପାଞ୍ଚଟା କ୍ୟାମେରା।
ଆଉ ଭାଇ, ମୁଇଁ ପହଲା ଆପଣଙ୍କୁ ବି thank you କହିମି କି ଆପଣଙ୍କର ଏତ୍କି ଟିକେ କିମତି ଟାଇମ୍ ଦେଇକିରି ଇନକେ ଆସିଥିବା ଲାଗି, ମତେ ମୋର ଫ୍ରେଣ୍ଡ ମାନଙ୍କ ସଙ୍ଗେ ମିଶେଇ। ଆମେ ନାଇଁ ଜାଣି କି ଆଗକେ କାଣା ହେବା ଯେ। ଯଦି ଆପଣ ମାନେ ଦୁଇ ଜଣ ଯାକ ଯଦି ଚାହିଁବେ ବୋଲେ ଆମର ଫ୍ରେଣ୍ଡସିପ ସବୁଦିନ ଲାଗି ମରବାର ତକ ରହିବା।
ଆମଟା ରହିବା ସିଓର। ଆମଟା ରହିବା।
କିଛି ଡାଉଟ୍ ଅଛି?
କି ଡାଉଟ୍ ଅଛି?
ଖୁସିରେ।
ଏଇଟା ଆପଣ ଭଉଣୀ ହିସାବରେ।
ଭଉଣୀ ତ ମୁଇଁ ସମସ୍ତେ, ଆପଣମାନେ ଯଦି ଚାହିଁବେ ବୋଲେ ଆମର।